ମୋର ଭିଡ଼ିଓ 2 ଦିନ ହେଲା ନେଇ ଯିବାର୍, ତ କମେଣ୍ଟ ଆସୁଛି ଯେ କାଁ କରି ଭିଡ଼ିଓ ନେଇ ଛାଡ଼ବାର୍ ବୋଲିକିରି। ତ ତାର୍ କାରଣ ଅଛି, ତ ମୁଇଁ ଆଜି କହେମି କାଁ କରି ଭିଡ଼ିଓ ନେଇ ଛାଡ଼ବାର୍ ବୋଲିକିରି। ତ କାଣା ହେଲା କି ମାନେ ଗୋଟେ ଦିନ ଆମର୍ ନେଇକେଁ ପୁରା ମାନେ କି ଖାଇ ନେଇ ପିଇ ନେଇ କିଛି ନେଇ, ତାପରେ ଟାଇମ୍ ବିଲକୁଲ ଯାଉ ନାଇଁ ଥାଇ। ଟାଇମ୍ ଏନ୍ତା ଲାଗୁଥିଲା ଗୋଟେ ଜାଗାରେ ପୁରା ଅଟକି ଥିଲା। କାଣା ହେଲା କି ଆଜି ହେଲା 11 ତାରିଖ, ତ ଗଲା କାଲି 10 ଥିଲା, ପରଦିନ 9 ଥିଲା। 9 ତାରିଖ ସକାଳୁ ସକାଳୁ, ଏଇଟା ସକାଳୁ ବେଲେ କାଣା, ଆମେ ସବୁବେଳେ ଶାଶୁ ବୋହୂ ଦୁଇଟା ଆମେ 4:30 5 ବଜେ ଉଠ୍ସୁଁ। ଆଉ ଖରା ଦିନ ହେଲା ତ 4 ବଜେ ଉଠ୍ସୁଁ, ବାକି ଶୀତ ଦିନ ଆମେ ମାନେ ଇ ଟାଇମ୍ରେ ଆମେ 5:30, 4:30ରୁ 5 ଭିତରେ ଆମେ ଉଠ୍ସୁଁ। ତ ମୁଇଁ ନାଇଁ ଉଠିଥାଇ, ମୁଇଁ ଶୋଇ ପଡ଼ିଥିଲି। ଆଉ 5 କି 10 ମିନିଟ୍ ଥିଲା ଆଉ ମୋର୍ ଶାଶୁ ମା ଉଠିଲେ। ତାପରେ ମୋର୍ ହଜବେଣ୍ଡ ଉଠିଛନ୍। ମୋର୍ ହଜବେଣ୍ଡ ଉଠିଛନ୍ ତ ମୋତେ ଗଲେ ପଚରାଲେ ଯେ BP ମେସିନ୍ଟା, BP ମାପବାର୍ ମେସିନ୍ଟା କେନେ ରଖିଛ ବୋଲିକିରି। ତ ମୋ ନିଦରେ ମୋର୍ ମନେ ନି ପଡ଼ଲା। ତ ମୁଇଁ ବୋଲିକି ମୁଇଁ ଉଠୁଛେଁ ଆରୁ ମୁହଁ ମୁହାଁ ଧୋଉଛେଁ, ତ ମୁଁ କହୁଛେଁ ବୋଇଲି। ତ ଉଠିକି ମୁହଁ ମୁହାଁ ଧୋଇ ସାରିଲା ପରେ ବିପିର ଆଣିକି ଦେଲି। ତ ମୁଇଁ ବୋଲି କାହାକେ ସକାଳୁ ସକାଳୁ BP ମାନେ ମେସିନ୍ଟା ଦରକାର ପଡ଼ଲା ବୋଲି। ଯେ ଦେଖି ଆଇଲି ନା, ନାନୀ ଖଟରେ ଶୋଇଛନ୍ ଆଉ ପୁରା ପଡ଼ିଯାଇଛନ୍। ତ ମୁଇଁ ବୋଲି କାଣା ଏନ୍ତା ହେଲା, ଡରିଗଲି ପୁରା। ତ ମୋର୍ ଦିଅର ଉଠଲେ ଆଉ ତ ମୋର୍ ଦିଅର ମାନେ ନାନୀ ପାଖେ ଏକା ଶୋଇଛନ୍ ସେ। ତ ସେ କହୁଥିଲେ ଯେ ମାନେ ଥରେ ନାନୀ ଉଠିଛନ୍, କାଣା କି ମର୍ଣ୍ଣିଂ ୱାକ୍ ସବୁଦିନ ଯାଏସନ୍, ତ ମର୍ଣ୍ଣିଂ ୱାକ୍ ଉଠବାର୍ ଲାଗି ତାଙ୍କ ପୁଅକେ ଉଠଉଥିଲେ, ମାନେ ମୋର୍ ସାନ ଦିଅରକେ ଉଠଉଥିଲେ। ଉଠାଲା ପରେ ନିକେ ଥରେ ଉଠିଲେ ଆର୍ ବାବୁରେ ଆର୍ ଡେରି ହେଇଗଲାନ ରେ, ଆଉ ଆଜି ନି ଚାଲି ଯାଉନ ବୋଲିକରି କହିଲେ। ତ ଥରେ ଉଠିଛନ୍, ହଠାତ୍ କେନ୍ତା ଝଟକା ମାରିଲା ଲାଗଲା, ପଡ଼ିଗଲେ। ଆଉ ଥରେ ଉଠିଲେ, ଫେର୍ ଝଟକା ମାରିଲା ଲାଗଲା, ଫେର୍ ପଡ଼ିଗଲେ। ତାପରେ ଆଉ ଥରେ ଚେଷ୍ଟା କଲେ ଫେର୍ ଉଠବାର୍ ଲାଗି, ଜୋରସେ ମାନେ ଖଟ ଉପରେ ଏକା ଜୋରସେ ପଡ଼ିଗଲେ। ତ ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡକେ ଫୋନ୍ କଲେ, ହଜବେଣ୍ଡ ଉଠିକି ଆସିଲେ ଆଉ BP check କଲେ। ତ ତାପରେ ତାଙ୍କ ମୁଣ୍ଡ ସେ ଉଠେଇ ନି ପାରେ। ଯେତେବେଳେ ମୁଣ୍ଡ ଉଠଉଛନ୍ତି ତାଙ୍କୁ ଖାଲି ଘର ମାନେ ସବୁଆଡ଼େ କିନ୍ଦ୍ରାଲା ଲାଗୁଛି ଆଉ ମୁଣ୍ଡ କିନ୍ଦ୍ରଉଛି। ତ ମୁଟେ ଉଠି ନେଇ ପାରିଲେ, ମାନେ ବଡ଼ି ତାଙ୍କର ପୁରା ପଡ଼ିଗଲା। ତ ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ 10 ମିନିଟ୍ ଭିତରେ ନାଇକେଁ ଧରିକି ନେଲି ବାଥରୁମ୍, ନିଜେ ନେଇକିରି ଗଲି। ତ ମୁଇଁ ଭିତରେ ପୁରା ବାଥରୁମ୍ ଭିତରେ ପୁରା ରହିଲି। ସେ ମାନେ ଗଲେ ବାଥରୁମ୍ ଗଲେ। ବାଥରୁମ୍ ଗଲା ପରେ ନାଇକେଁ ଆସିଲା ଆଉ ଥରେ 10 ମିନିଟ୍, 5-10 ମିନିଟ୍ ଯାଇଛି, ଫେର୍ ବାଥରୁମ୍ ଲାଗଲା, ଫେର୍ ବାଥରୁମ୍ ଗଲେ। ଯାଇକିରି ଆସିଲା ପରେ ନାଇକେଁ ସାଙ୍ଗେ ସାଙ୍ଗେ ଅଟୋ ଡକା ହେଲା। ଆଉ ସରି, ସେ ଅଟୋ ନେଇ ଡକା ହେଇ, ମୋର୍ ହଜବେଣ୍ଡ ଗଲେ ଡକ୍ଟରକେ ପଚରି। ଡକ୍ଟର ପଚାରିଲେ, ସେ ମେଡ଼ିସିନ ଦେଲା। ଡକ୍ଟର ମେଡ଼ିସିନ ଦେଲେ, ଯେନ୍କି ଆମେ ସବୁବେଳେ ଦେଖାସୁଁ, ମେଡ଼ିସିନ ଦେଲେ। ତ ମେଡ଼ିସିନ ଆଣିକି ତାଙ୍କୁ ଦିଆହେଲା। ତ ସେ ମେଡ଼ିସିନରେ ବି ନେଇ କାମ ଦେଲା। ସେ ମେଡ଼ିସିନ ମାନେ କହିଥିଲେ ଡକ୍ଟର ଯେ ଅଧା ଘଣ୍ଟା କି 45 ମିନିଟ୍ ପରେ ମାନେ ମେଡ଼ିସିନ ଖାଇବାର ଅସରଟା ଦେଖାବା ଆଉ ଦେହ ଭଲ ହେଇଯିବା। ତ ନର୍ମାଲ୍ ହେଇଥିଲେ ସିନା ଦେହ ଭଲ ହେଇଯିତା, ଦେହ ଭଲ ହେଇଯିବା ବୋଲି। ତ ମେଡ଼ିସିନ ଦେଲା ପରେ ନା ଆଉ ଅଧା ଘଣ୍ଟା ଘଣ୍ଟେ ଭିତରେ ନା ବାନ୍ତି ଦୁଇଥର ହେଇଗଲା। ତ ତାପରେ ଆଉ ମାନେ ସେ ମୋ ହଜବେଣ୍ଡ ଆଉ ଥରେ ଯାଇ ଗଲେ ପଚରାବାର୍ ଲାଗି, ଫେର୍ ମେଡ଼ିସିନ ଚେଞ୍ଜ କରି ଆଉ ଥରେ ଗଲେ। ସେ ଯାଇଛନ୍ ଆଉ ଇଆଡ଼ୁ ମୋର୍ ମାନେ ଶାଶୁ ମା ବହୁତ ସିଭିୟର୍ ମାନେ ଏଇଟା ହେଇଗଲେ। ତ ସାଙ୍ଗେ ସାଙ୍ଗେ କହିଲେ, ମୋ ସାନ ଦିଅର ଥିଲେ ପାଖେ, ସେ କହିଲେ, ତାଙ୍କୁ କହିଲେ କି ମୋତେ ସାଙ୍ଗେ ସାଙ୍ଗେ ନେଇରେ ବାବୁ ହସ୍ପିଟାଲ, ମୋତେ ବହୁତ ଖରାପ ଲାଗୁଛି ବୋଇଲେ। ତ ମୋ ହଜବେଣ୍ଡକୁ ଫୋନ୍ କରାହେଲା, ହଜବେଣ୍ଡ ସାଙ୍ଗେ ସାଙ୍ଗେ ଆସିଲେ। ଆସିକିରି ଅଟୋଟା ଠିକ୍ କରାହେଲା, ଅଟୋରେ ନେଇକିରି ଗଲେ। ଆମ ପାଖରେ ଏକା ଅଛି ହସ୍ପିଟାଲଟା। ତ ହଜବେଣ୍ଡ ନେଇକିରି ଗଲେ। ତ ସେନେ ଡକ୍ଟର ଟେଷ୍ଟ କଲା, ସବୁ କଲା। ତାପରେ ବୋଇଲା କି ଆଉ ନାଇଁ, ଏସିଡ଼୍ ହେଇଛେ ବୋଲି ଏସିଡ଼୍ ଇଞ୍ଜେକ୍ସନ୍ ଦିଆହେଲା। ତ ଏସିଡ଼୍ ଇଞ୍ଜେକ୍ସନ୍ ଦେଲା ପରେ ବି ହସ୍ପିଟାଲ ଆଉ ଥରେ ବାନ୍ତି ହେଇଗଲା। ତାପରେ ଧରିକିରି ଆସିଲେ ଘରକେ। ଆଉ ସେନ୍ତା ମୁଣ୍ଡ କିନ୍ଦରୁଥିଲା। ଆସିଲା ପରେ ଆଉ ଦୁଇଥର ଫେର୍ ବାଥରୁମ୍ ଯାଇଛନ୍। ତ ନିଜେ ଧରିକିରି ମୁଇଁ ନେଇଛେ, ପୁରା ବାଥରୁମ୍ ଭିତରେ ରହିଲେ ଆଉ ସେ ଗଲେ। ତ ତାପରେ କାଣା ହେଇଛି କି 2 ବଜେ ଆଡ଼ିକେ ଆହୁରି ବେଶୀ ତାଙ୍କୁ ଖରାପ ହେଲା, କାରଣ ପେଟରେ ପାଣି ମୁଟେ ନି ରହେଲା। ମାନେ 2 ବଜା ଭିତରେ ଦୁଇ ତିନି ଥର ତାଙ୍କୁ ବାନ୍ତି ହେଇଗଲାନ, ଖାଲି ପାଣି, ଖାଦ୍ୟ ନାଇଁ, ଖାଲି ପାଣି। ତ ପେଟରେ ଯାହା ମାନେ ଗ୍ଲୁକୋଜ୍ ପାଣି ଦେବା ଲାଗି ଡକ୍ଟର କହିଲା, ସେଟା ନେଇ ରହେଲା। ତାପରେ ORS ପାଣି ଦେବା ଲାଗି କହିଲେ, ସେଟା ପେଟ ନେଇ ରହେଲା। ତାପରେ ସକାଳେ କାଣ୍ଟି ଖାଇଲେ ତ ମେଡ଼ିସିନ ଖାଇବେ, ସେଟା ବି ଦେଲି ତାଙ୍କୁ, ସେଟା ବି ପେଟରେ ନେଇ ରହେଲା। ତ ସେନୁ ଆସିଲା ପରେ ଆଉ ଦୁଇଥର ବି ମେଡ଼ିସିନ ମୁଇଁ ଦେଇଛେଁ। ତ ମୋଟେ ପେଟରେ ତ ପାଣି ଟିକେ ନେଇ ରହେଲା, ବାନ୍ତି ଏକା ହେଇଗଲା। ତାପରେ 2 ବଜେ ନେଇକି ମାନେ ବେଶୀ ଫେର୍ ମୁଣ୍ଡ କିନ୍ଦରାଲା ଆର୍ ମୋଟେ ମାନେ ବଡ଼ିରେ କୌଣସି କଣ୍ଟ୍ରୋଲ ନେଇ ରହେଲା କି ସେ ଆଖି ଉଠେଇ କାହାକେ ଦେଖି ବି ନି ପାରିଲେ, କାନ୍ଦଲେ ବହୁତଟେ। ଆଉ ତାଙ୍କୁ ବେଶୀ ବୋଧେ ପେନ୍ ପଡ଼ିଲା, ପେନ୍ ତ ଆମେ କେହି କାହାଟା ନେଇ ପାରୁନା। ତାପରେ କାଣା ହେଲା କି ସାଙ୍ଗେ ସାଙ୍ଗେ 2 ବଜେ ନେଇକି ଆଉ ଥରେ ମାନେ ଡକ୍ଟରଙ୍କୁ ପଚରା ହେଲା। ଡକ୍ଟର ଯୋଡ଼େ ଇଞ୍ଜେକ୍ସନ୍ ଲେଖିଲେ। ତ ଇଞ୍ଜେକ୍ସନ୍ ଆଣିକି ଗୋଟେ ଏସିଡ଼୍ ମାନେ ବାନ୍ତି ହେଉଛି, ପେଟ ଘାଣ୍ଟି ହେଉଛି ବୋଲି, ବାନ୍ତି ହେଉଛି ବୋଲି, ସେଥିଲାଗି ଦୁଇଟା ଇଞ୍ଜେକ୍ସନ୍ ଫେର୍ ଦିଆହେଲା। ତ ଇଞ୍ଜେକ୍ସନ୍ ଦେଲା ପରେ ଡକ୍ଟର କହିଲେ କି ଘଣ୍ଟେ ଭିତରେ ମାନେ ସବୁ ଠିକ୍ ହେଇଯିବା ଆଉ ପେନ୍ଟା କମିଯିବା, ସେ ଶୋଇପାରିବେ।
ମେଡ଼ିସିନ ଖାଇକି ନିଦ ହେଇଥିଲେ ବି ମାନେ ସେ ତାଙ୍କୁ ଭଲ ହେଇଥିତେ, ବାକି ନିଦ ବିଲକୁଲ ନାଇଁ ହେଲା ତାଙ୍କୁ। ପେଟରେ ଖାଦ୍ୟ ନାଇଁ ରହିଲା, ମୁଟେ ବଡ଼ିରୁ ସବୁ ପାଣି ଜିନିଷ ବାହାରି ପଡ଼ିଲା। ତ ତାପରେ କାଣା ହେଲା କି ଆମେ ବୋଲିଲୁ କି ନାଇଁ, ଆଉ ଡକ୍ଟରକେ ଆଉ ଥରେ ପଚାରିଦମା, ମାନେ ନହେଲେ ଆଡ଼ମିଟ୍ କର୍ମା ଯାଇକି ହସ୍ପିଟାଲ ବୋଲି ଭାବିଲୁ। ତ ଡକ୍ଟରକେ ଆଉ ଥରେ ପଚରାଗଲା, ତ ଡକ୍ଟର କାଣା କହିଲେ କି ଦୁଇଟା ସେଲାଇନ୍ ଦେଲେ। ତ ସେଲାଇନ୍ ଦେଲା ପରେ ସେଲାଇନ୍ ଲାଗଲା 6:30ରୁ ସେଲାଇନ୍ ଲାଗଲା। ତ ଦୁଇଟା ଯାକ, ତ ପହିଲା ଯେନ୍ ସେଲାଇନ୍ ଦେଲା ସେଟା ଡ୍ରପ୍ ଠିକ୍ସେ ପଡ଼ିଲା। ଦୁଇ ନମ୍ବର ଯେନ୍ଟା ଦିଆହେଲା ସେଟା ଡ୍ରପ୍ ନେଇକି 5 ମିନିଟ୍ରେ ବୁନ୍ଦେ, 5 ମିନିଟ୍ରେ ବୁନ୍ଦେ ଏନ୍ତା ଗଲା। ତ କାଣା କି ତାପରେ 6:30ରୁ ଷ୍ଟାର୍ଟ ହେଲା ସେଲାଇନ୍ ଦେବାଟା ରାତି 10 ବଜେ। ତ ମଝିରେ ଯେନ୍ ପହଲା ସେଲାଇନ୍ ସରିଲା, ଫେର୍ ଫୋନ୍ କଲୁ, ସେ ଜଣେ ଆସିକି ଦଉଥିଲେ, ଦେଲେ ଘରେ ଏକା, ଘରେ ଏକା କଲୁ, ହସ୍ପିଟାଲ ନେଇ ଏଇ ଟାଇମ୍ରେ କାଣା ହସ୍ପିଟାଲ ନେଇକିରି ଯିବ ହେଲେ। ତ ସେ ଆସିକିରି ଫେର୍ ଚେଞ୍ଜ କଲେ, ଫେର୍ ଗଲେ। ତ ରାତି ସେଦିନ ନା ସକାଳେ କେହି ଖାଇଛନ୍ ନା କାଣା କିଛି, ମାନେ ପାଣି ଟିକେ ବି କେହି ନାଇଁ ପିଇ। ସମସ୍ତେ ପୁରା ମାନେ ସକର ମୁହଁ ମାନେ ଶୁଖି, ସମସ୍ତେ ପୁରା ସେ ପାଖେ ଅଛୁ, ମାନେ ନାନୀ କେନ୍ତା ଭଲ ହେବେ, ତାଙ୍କୁ ମାନେ ମୋ ଶାଶୁମା କେନ୍ତା ଭଲ ହେବେ, ସେ ବିଷୟରେ ଆମେ ସବୁ ଚିନ୍ତା କରୁଛୁ। ତ କେହି ସେ ପାଖକୁ ଦେଖ ସେ ଠିଆ, ମାନେ ସକାଳୁ 5 ବଜେ ଯେନ୍ ସମସ୍ତେ ଉଠିଛୁ, ସେଇ ହିସାବରେ 12 ବଜେ ତକ୍ ଠିଆରେ ରହିଗଲୁ। ତ 10 ବଜେ ସେ ମେଡ଼ିସିନ ସେଲାଇନ୍ଟା ସରିଲା। ସେଲାଇନ୍ ସରିଲା, ତାଙ୍କୁ ଟିକେ ଭଲ ଶୋଇ ପାରିଲେ, ଶୋଇଲେ। ମାନେ ପହଲା ସେଲାଇନ୍ଟା ଅଧା ଯାଇଛି ଆଉ ତାଙ୍କୁ ନିଦ ହେଇଗଲା, ସେ ଶୋଇ ପଡ଼ିଲେ। ତ 10 ବଜେ ଯେତେବେଳେ ସେଲାଇନ୍ଟା ସରିଲା ନେଇକି ତ ଉଠିଲେ, କେନ୍ତା ଲାଗୁଛି ବୋଲା, ନାଇଁ ପେଟ ଘାଣ୍ଟୁଛି ବୋଲା, ନାଇଁ ନାଇଁ ଘାଣ୍ଟବାର୍ ବୋଇଲେ। ତ ତାଙ୍କୁ ମେଡ଼ିସିନ ଦେବା ସହିତ ତାଙ୍କୁ ଟିକେ ମାନେ ହାଲକା ମୁଇଁ ଖାଇବାର୍ ଲାଗି ଦେଲି। ଖାଇବାର୍ ଦେଲା ପରେ ଆଉ ମେଡ଼ିସିନ ଦିଆହେଲା। ତ ସେଦିନ ରାତିରେ ସେ ଖାଇକିରି 10:30 ତକ୍ ଶୋଇଲେ, 10:30 ଶୋଇଲେ। ତ ଆମେ ମୋର୍ ଦିଅର, ମୁଇଁ ଆଉ ମୋର୍ ହଜବେଣ୍ଡ କରି ମାନେ ଅଧା ଅଧା ତାଙ୍କୁ ଜଗଲୁ। ଆଉ ମୁଇଁ 12 ବଜେ ଶୋଇଗଲି, ତ ମୋର୍ ହଜବେଣ୍ଡ ଉଠିଲେ, ତାପରେ ମୋର୍ ଦିଅର ସବୁ ଜଗିଥିଲେ, ଏନ୍ତା ହେଇକି ଜଗଲୁ। ତାପରେ ପାହାନ୍ତିଆ ଉଠିଲା ପରେ ନେଇକେ ଟିକେ ନର୍ମାଲ୍ ହେଲେ, ମାନେ ଯେନ୍ ବସୁଥିଲେ, ଯେନ୍ ପଡ଼ି ଯାଉଥିଲେ ନା, ତ ନେଇ ପଡ଼ି, ମାନେ ଟିକେ ନର୍ମାଲ୍ ହେଲେ, ମାନେ ଭାବିନୁ ଯେ 5-10% ଠିକ୍ ହେଲେ ବୋଲିକିରି। ତାପରେ ଆଉ ଥରେ ବାଥରୁମ୍ ଗଲେ। ସେନୁ ଆସିଲା ପରେ କାଣା କି ଟିଫିନ୍ ଘରଟା ନେଇ ଖାଁ ବୋଇଲେ, ମାନେ ତେଲ ମସଲା କିଛି କିଛି ନେଇ ଖାଁ ବୋଇଲେ। ତାଙ୍କୁ ହାଲକା ଟିକେ ଇଟଲି ଦେଲେ ଖାଇବାର୍ ଯେ ଗୋଟେ ନ ଇଟଲି ଖାଇଲେ, ଗୋଟେ ନ ଇଟଲି ଆଉ ଟିକେର ଚଟନି ମାନେ ଅଣା ହେଇଥିଲା ବାହାରୁ, ସେ ଖାଇଲେ। ଆଉ ପାଟି ପିତା ହେଇଯାଉଛେ ବୋଇଲେ। ତାପରେ କାଣା କି ସେ ଚେୟାରରେ ବସିଲେ, ଚେୟାରରେ ବସିଲେ ବି ତାଙ୍କୁ ଆମେ ଧରୁ, ଦୁଇ ସାଇଡ଼୍ରୁ ଧରୁ, ତାପରେ ଖାଇବାର୍ ଦଉଥିଲୁ। ତାପରେ ମାନେ ସେଟା ଖାଇଲେ, ଖାଇଲା ପରେ ମେଡ଼ିସିନ ଖାଇଲେ। ତାପରେ ଏସିଡ଼୍ ମେଡ଼ିସିନ 5-7 ଦିନ ଲଗାତାର, ମାନେ ଏସିଡ଼୍, ସିଭିୟର୍ ଏସିଡ଼୍ ତାଙ୍କୁ ହେଇଗଲା, ସିଭିୟର୍ ଏସିଡ଼୍ ହେଇଗଲା। ତ ମାନେ ଖାନା ଖାଇଲେ, ମେଡ଼ିସିନ ଖାଇଲେ, ତାପରେ ଫେର୍ ଶୋଇଲେ। ଶୋଇଲେ ଆଉ ଦ୍ୱିପହରେ ଉଠିଲେ ହାଲକା ଆଉ ହାଲକା ନେଇକେ ଟିକେ ନ ମାନେ ଏତ୍କି ଟିକେ ପଖାଳ ଦୋରନ୍ଧା କରିଦେଲି। ତ ଦୋରନ୍ଧା ବୋଲେ ଦୁଇଥର, ଯେନ୍ ଥରେ ଭାତ ହେବା, ତାକେ ଆଉ ଥରେ ପାଣି ମାନେ ଦେଇକରି ଆଉ ଥରେ ଭାତ କରିବ, ସେ ଦୁରନ୍ଧା ଭାତ ହେଲା। ଦୁରନ୍ଧା ଭାତ କରିଦେଲି, ଟମାଟୋ ଟିକେ ଭାଜି ଦେଇଥିଲି, ଆଳୁ ଭର୍ତ୍ତା ଟିକେ ଖାଇମି ବୋଲି କରିଦେଇଥିଲି, ତ ଆଉ ପାପଡ଼ ଟିକେ ପୋଡ଼ି ଦେଇଥିଲି। ସେଟା ହାଲକା ଟିକେ ନ ଭାତ ଖାଇଲେ, ତୋରାଣି ଟିକେ ପିଇଲେ। ତ ମାନେ 9 ତାରିଖ ଦିନ ସେ ପାଟିରେ ପେଟରେ କିଛି ନାଇଁ ରହି, ତ 10 ତାରିଖ ଦିନ ଟିକେ ଯାହା ଖାଇଛୁ, ମାନେ ପେଟରେ ରହିଲା, କମ୍ ପଛେ ଖାଇଛନ୍, ରହିଲା ସେଟା। ତାପରେ ଫେର୍ ମେଡ଼ିସିନ ଦେଲି, ଫେର୍ ଶୋଇଲେ। ଆଉ ରାତି ତକ୍ ମାନେ 50% ସେ ମାନେ ଠିକ୍ ହେଇଯାଇଥିଲେ ନ। ତାପରେ ଆଜି କାଣା ହେଇଛେ, ସକାଳୁ ମାନେ ଦେହ ମାନେ ବହୁତ ୱିକ୍ ହେଇଯାଇଛି। ତ ୱିକ୍ ହେଇଯାଇଛି ଯେତେବେଳେ ନେଇକି ମାନେ ଚାଲିଲେ, ଆମେ ଟିକେ ଧରିଦେଲେ ସେ ଚାଲୁଛନ୍ତି, ନିଜ ମାନେ ଦାନ୍ତ ଫାନ୍ତ ଘଷି ପାରିଲେ, ମାନେ ଗାଧୋଇ ପାଧେଇ ପାରିଲେ ନିଜେ ନିଜେ। ତ ପାଖେ ଠିଆ ହେଇଥିଲି ମୁଇଁ, ମାନେ ଗାଧା ପାଧା କଲା ବେଳକେ। ଆଉ ମାନେ ତାପରେ ନେଇକେ ମୁଣ୍ଡ ନେଇକେ ଏତ୍କି ଦୂର ମୁଣ୍ଡ ତାଙ୍କ ଜଳୁଛେ ବୋଲି କହୁଛନ୍। ମାନେ ମୁଣ୍ଡ ଜଳା ଷ୍ଟାର୍ଟ ହେଇଗଲା, ମାନେ ବସିଥିଲେ କିଛି ନାଇଁ ହେବାର୍ କି ଟିକେ ହାଲକା ମାନେ ଚାଲୁଛନ୍, ଟିକେ ଚାଲୁଛନ୍, ମାନେ ଦୁର୍ବଳ ହେଇଛନ୍, ଟିକେ ବାଡ଼ି ଯାଉଛନ୍ ଆସୁଛନ୍। ଯେତେବେଳେ ଶୁଇମି ବୋଲୁଛନ୍ ନା, ଶୁଇ ପଡ଼ିଲେ ନାକି ତାଙ୍କ ଏତ୍କି ଦୂର ପୁରା ଜଳୁଛେ ବୋଲୁଛନ୍। ତ ଏବେ ଟାଇମ୍ ହେଇଛେ 8 ବାଜିଛେ। ଦେଖୁନ୍, ମୋ ହଜବେଣ୍ଡ ଫେର୍ ଆଉଥରେ ତାଙ୍କୁ ନେଇକି ଯାଇଛନ୍। ତ କାଣା କହୁଛେ ଡକ୍ଟର ଦେଖୁନ୍। ମାନେ ଏତେ ଜୋର ସିରିୟସ୍ ହେଇଗଲେ ନାଇଁ, ତାଙ୍କୁ ଦେଖିନି, ମାନେ ସାଙ୍ଗେ ଏତେ ଦୁର୍ବଳ ହେଇଯାଇଥିଲେ, ତାଙ୍କୁ ଦେଖିନି ହେଲା ପୁରା। ଆଉ ବାକି କାଲି ଦିନ ସାରା ତିନି ଚାରି ଥର ଟିକେ ଟିକେ ଖାଇଲା କି ନିଜକେ ବି ଶାନ୍ତି ଲାଗଲା, ଭଲ ଲାଗଲା। ତ ଧୀରେ ଧୀରେ ଭଲ ହେବେ ବୋଲିକିରି। ଆଉ ଏ ପ୍ରକାର ସିଚୁଏସନ୍ ଅଛି ଆମ ଘରେ। ତ ଯେତେବେଳେ ସିଚୁଏସନ୍ ଠିକ୍ ହେଲେ ଫେର୍ ଭିଡ଼ିଓ ଯିବା। ଆଉ ମାନେ ସବୁ ଜିନିଷ ଯେତେବେଳେ ସେୟାର କରମି ବୋଲି ଭାବିଛେଁ, ତ ଏଇ ଜିନିଷ କେନ୍ତା ନାଇଁ କର୍ମି। ଆଉ ମୋ ଶାଶୁ ମାକେ ସବୁବେଳେ ଆପଣମାନେ ବି ଦେଖିଛନ୍, ମାନେ ସବୁ ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ମୋ ଶାଶୁ ମା ମୋ ସାଙ୍ଗେ ରହେସନ୍। ତ ସେଦିନ ଏନ୍ତା ପଡ଼ିଲା ନା, ମୋତେ କେତେ ପୁରା ଏଇଟା ଲାଗଲା ବହୁତ, ମାନେ ତାଙ୍କୁ ଦେଖିନି ହଉଥାଇ ପୁରା। ଆଉ ସେ ବି କାନ୍ଦି ପକାଲେ, ମାନେ ନିଜେ ବି ମାନେ ଏତେ ମାନେ କହିନି ହୁଏ ସିଚୁଏସନ୍ ଯେନ୍ତା, ସିଚୁଏସନ୍ଟା ଯେନ୍ତା ହେଇଗଲା ଯେ, ଆଉ ଟାଇମ୍ଟା ଆମ ଲାଗି ପୁରା ଅଟକି ଯାଇଥିଲା। ଗୋଟେ ଦିନ ପୁରା ମାନେ ଟାଇମ୍ ବିଲକୁଲ ଯାଉନାଇଁ ଥାଇ। ତ ସେ ଯେତେବେଳେ ସେଲାଇନ୍ ଗୋଟେ ଅଧା ହେଲା ପରେ ଶୋଇଲେ, ସେତେବେଳେ ନିଜକେ ବି ଟିକେ ଶାନ୍ତି ଲାଗିଲା, ଶୋଇଲେ। ଶୋଇଲେ ତ ମେଡ଼ିସିନଟା କାମ ଦେବା ନା। ତ ଶୋଇ ବି ନାଇଁ ପାରୁଥାଇ ସେ। ତ ଏନ୍ତା ଚାଲିছে ଆମ ଘରେ। ଆଉ ଗୋଟେ କଥା, ମୋର୍ ମା' ବି ସିଆଡ଼େ ପଡ଼ିଛନ୍। ମୋର୍ ମାଆଙ୍କ ଦେହ ବି ଭଲ୍ ନାଇଁନ। ତାଙ୍କର୍ ବି ମାନେ ପେଟ ବଥେଇକି ବାନ୍ତି ହେଇଯାଇଛି। ଆଉ ମାନେ କାଣା କି ସେ ବି କିଛି ନାଇଁ ଖାଇବା, ସେନ୍ତା କେନେ ଡାଳିମ୍ବ ଜୁସ୍ ଟିକେ ପିଉଛନ୍ କି କେନେ, ସେ ବି ଏତ୍କି ଟିକେ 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 ଖାଉଛନ୍। ତ ମାଆକେ ବି ମୁଇଁ ଦେଖି ଯାଇ ନାଇଁ ପାରିଲି। ତ ଶାଶୁ ଇଆଡ଼େ ତ ପଡ଼ିଛେ, ମା' କାଣା ଦେଖି ଯିମି? ଆଉ ମା' ଖାଲି ଫୋନ୍ରେ କଥା ହେଇଦିନ, ସକାଳେ ସନ୍ଧ୍ୟାରେ ଟିକେ ଟିକେ କଥା ହେଇଦେଉଛେ, ମା' କେନ୍ତା ଅଛ ବୋଲିକିରି। ତ ମନ୍ ଲାଗି ମାନେ ପୁରା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି ନା, ଇଆଡ଼େ ଶାଶୁଙ୍କୁ ଛାଡ଼ିକି ଯାଇପାରୁଛେ ନା ମାଆଙ୍କୁ ଦେଖି ଯାଇପାରୁଛେ। ତ ନାନୀ କହିଲେ କି ମୋତେ ଟିକେ ଭଲ ଲାଗୁ ଆଉ ମୁଁ ଟିକେ ମାନେ ଇଏ କରିପାରସି, ସବୁ ହ୍ୟାଣ୍ଡେଲ୍ କଲା ଭଳିଆ ହେଇଯାଏସି, ତୁଇ ଯିବୁ ମାଆକେ ଦେଖିକିରି ଆସିବୁ ବୋଇଲେ। ତ ଗୋଟେ ଝିଅ ଲାଗି ନା ବହୁତ ମାନେ ଏନ୍ତା ସିଚୁଏସନ୍ ନା କେନ୍ ଝିଅ ଇଏରେ ନେଇ ଆସୁ। ସବୁ ମାଆ ମାନେ ବି ଭଲରେ ରହୁନ୍, ସବୁ ଶାଶୁମାନେ ବି ଭଲରେ ରହୁନ୍। ଆଉ ସେମାନେ ଭଲରେ ରହିଲେ ହିଁ ଆମେ ସବୁବେଳେ ଭଲରେ ରହମା। ତ ମୁଇଁ ସବୁବେଳେ କହେସି ସେଥିର୍ଲାଗି ଯେ ପରିବାର ସାଙ୍ଗେ ରହୁନ୍, ପରିବାର ସାଙ୍ଗେ ରହୁନ୍ ବୋଲିକିରି। ତ ସେମାନେ ହିଁ ଆମର୍ ଲାଗି ଭଗବାନ ଅଛନ୍। ତ ସେମାନେ ଯଦି ମାନେ ତାଙ୍କ ଦେହ ଖରାପ ହେଲା ବେଲେ ଆମେ କେନ୍ତା ଭଲସେ ରହିପାର୍ମା? ତ ମୁଇଁ ସିଚୁଏସନ୍ ଠିକ୍ ହେଲେ ଫେର୍ ଭିଡ଼ିଓ ଛାଡ଼ମି। ଆଉ ଲାଷ୍ଟ ଭିଡ଼ିଓରେ ଦେଇଦେମି, ଦେଖିବେ ମୋ ଶାଶୁ ମା' କେନ୍ତା ଖାଉଛନ୍ ଯେ। ବାକି ଘରେ ଏକା ଆମେ ତାଙ୍କୁ ସେଲାଇନ୍ ଦେଇଛୁଁ, ଏବେ ଟିକେ ଭଲ୍ ଅଛନ୍, ଖାନା ପିନା ବି ଠିକ୍ସେ କରୁଛନ୍। ମୋର୍ ହଜବେଣ୍ଡ ବି ଆଣିଦେଲେ ଅଙ୍ଗୁର ଯେ, ଏବେ ମିଠା ଅଙ୍ଗୁର ଆଇছে ନା ମାର୍କେଟକେ, ତ ଅଙ୍ଗୁର ଟିକେ ଖାଇଲେ। ଏଇଟା ଡକ୍ଟର ନେଇ ଯାଇଛନ୍, ଦେଖୁନ୍ ଡକ୍ଟର କାଣା କହୁଛନ୍, କାଣା କରୁଛନ୍ ଯେ, ମାନେ ଦେହ ଦୁର୍ବଳ ହେଲା ହେଇଛି କି କାଣା ଯେ ଜଣା ପଡ଼ବା ଏବେକା। ତ ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଥିଲି। ମାନେ 3 ଦିନ ହେଇଗଲାନ ନା, ଆମର କାମ କେନାରେ ଯାଉଛେ, ଟାଇମ୍ କେନାରେ ଯାଉଛେ, କିଛି ବି ଜଣା ନାଇଁ ପଡ଼ବାର୍। 9, 10, ଆଜି 11 ତାରିଖ ହେଲାନ। ତ ଏବେ ଟିକେ ଯେହେତୁ ନାନୀ ଖାଉଛନ୍, ତ ସେଥିଲାଗି ଖୁସି ଲାଗୁଛେ ଯେ ନାଇଁ, ଖାନା ପିନା ମାନେ କରିପାରୁଛନ୍ ବୋଲିକିରି। ତ ଏତେ ଦୁର୍ବଳ ଥିଲେ ଯେ ଦୁଇ ଜଣ ଦୁଇ ଜଣ ଧରଲେ ଯେ ସେ ମାନେ ବାଥରୁମ୍ ଯାଉଥିଲେ। ଆଜି ଗାଧେଇଲେ ଟିକେ ସକାଳେ, ତ ସେ ଭଲ୍ ହେଇ ଆସିଲେ, ନିଜେ ବି ଭଲ ଲାଗୁଛି। ତ ଏତ୍କି କଥା ମୁଇଁ କହବାର୍ ଲାଗି ଚାହୁଁଥିଲି ଆଉ ଆପଣମାନଙ୍କୁ ମୁଇଁ ଜଣାବାର୍ ଲାଗି ଚାହୁଁଥିଲି। କାଁ ହେଲା?
ବଢ଼ିଆ ଲାଗୁଛି।
ଆଉ ଏଇଟା ଦେଖୁନ୍, ମୋ ଶାଶୁ ମା' କେନ୍ତା ଖାଉଛନ୍, ଏକଦମ ଟିକେ ଖାଉଛନ୍। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ। ସୋ ଫ୍ରେଣ୍ଡସ୍, ଏଇଟା ବାଜିଗଲାନ 11:45। ଆଉ ମୁଇଁ ଯେନ୍ କହୁଥିଲି ମୋ ଶାଶୁ ମା' ନେଇକି ଯାଇ, ମୋ ଶାଶୁ ମା' ଯାଇଥିଲେ, ମୋ ହଜବେଣ୍ଡ ନେଇକି ଯାଇଥିଲେ ହସ୍ପିଟାଲକେ। ତ ତାଙ୍କୁ ସେନ ଦୁଇଟା ଇଞ୍ଜେକ୍ସନ୍ ଦେଲେ ଆଉ ଭେନ୍ରେ ଏକା ଦେଲେ। ଆଉ ମାନେ ଏ ଭିତରେ ସେ କେତେଟା ଇଞ୍ଜେକ୍ସନ୍ ନେଲେଣି ଯେ କିଏ ଜାଣି ପୁରା। ତାପରେ ମୁଣ୍ଡ ଜଳା ଟିକେ କମିଛେ ଆଉ ଖାଇକି ଶୋଇଛନ୍ ଏଟା। ତାପରେ ସେ ଶୋଇଲା ପରେ ମୁଇଁ ଏଟା ଆସିଲି। ଏନ୍ତା ଆମ ଘର ସିଚୁଏସନ୍ ଚାଲିଛି। ତ ସବୁ କିଛି ଠିକ୍ ହେଲେ ଫେର୍ ରେଗୁଲାର ଭିଡ଼ିଓ ଯିବା। ତ ଓକେ,